ପ୍ରେମିକ ହାତରେ ସ୍ତ୍ରୀର ହାତକୁ ଛନ୍ଦିଦେଲେ ସ୍ୱାମୀ। ସ୍ତ୍ରୀଙ୍କର ପରକ୍ରିୟା ପ୍ରୀତି ଧରାପଡ଼ିବା ପରେ ଏଭଳି ପଦକ୍ଷେପ ନେଲେ ସ୍ୱାମୀ। ସ୍ତ୍ରୀ ଓ ପ୍ରେମିକଙ୍କ ସମ୍ମତି ପରେ କୋର୍ଟରେ ସେମାନଙ୍କର ବାହାଘର କରାଇଦେଲେ।
4 ବର୍ଷ ତଳେ କରିଥିଲେ ପ୍ରେମ ବିବାହ, କୋଳରେ କୁନି ଝିଅ। ତଥାପି ଏ ମହିଳାଙ୍କର ହୋଇଛି ବାହାଘର, ତା ପୁଣି ତାଙ୍କ ପ୍ରେମିକଙ୍କ ସାଥିରେ। ମହିଳାଙ୍କ ସ୍ୱାମୀ ହିଁ ଏ ବାହାଘରର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବନି। ବେଦୀରେ ବସି ବାହା ହୋଇଥିବା ସ୍ୱାମୀଙ୍କୁ ଡିଭୋର୍ସ ଦେବା ପରେ କୋର୍ଟରେ ପ୍ରେମିକଙ୍କ ସହ ମହିଳାଙ୍କର ବାହାଘର ହୋଇଛି।
ଏମିତିକି ସବୁବେଳେ ମୋ ସ୍ୱାମୀ ମୋ ଚରିତ୍ର ଉପରୁ ନେଇକି ଖରାପ ହେବେ ଦୁଷ୍କର୍ମ କରିଥିଲେ। ଘରେ ସମସ୍ତେ ପରିବାର, ଶାଶୁ ଶ୍ୱଶୁର ସ୍ୱାମୀ ସବୁବେଳେ ଏମିତି କହୁଥିଲେ, ଯାହାଫଳରେ କି ମୁଁ ବାଧ୍ୟ ହେଇକି ଏମିତି କରିବାକୁ ପଡ଼ିଲା। ବହୁତ ଭଲ ପାଏ, ବହୁତ ଭଲ ପାଏ। ହଁ, ମୋର ବହୁତ ବିଶ୍ୱାସ ସୁଖରେ ରଖିବେ ଝିଅକୁ। ସେ ଯିଏକି ସେ ମହାନ ପୁରୁଷ, ଯିଏ ବାପ ହେଇକି ସେ ନିଜ ଝିଅକୁ ସ୍ୱୀକାର ନ କରି, ଯିଏ ବାପ ନ ହେଇକି ସେ ବାପର ପରିଚୟ ଦେବାକୁ ହିଁ ପ୍ରସ୍ତୁତ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଏଣ୍ଡୁଳାପୁର ଗାଁରେ ଏହି ମହିଳାଙ୍କ ସ୍ୱାମୀ କୋଲକାତାରେ ରହନ୍ତି। ହେଲେ ବର୍ଷକ ତଳେ ରଙ୍ଗ ନମ୍ବରରୁ ଗାଁ ପାଖ ସୁରେଶ ଲେଙ୍କାଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ତଳେ ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଶାଶୁ ଓ ଶ୍ୱଶୁର ରେଡ୍ ହ୍ୟାଣ୍ଡ ଧରିଥିଲେ। ଗାଁ ଲୋକଙ୍କୁ ଡାକି ସୁରେଶକୁ ଅଟକ ରଖିବା ପରେ ମହିଳାଙ୍କ ସ୍ୱାମୀଙ୍କୁ କୋଲକାତାରୁ ଡକାଇଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କୁ ଡିଭୋର୍ସ ଦେବା ପରେ କୋର୍ଟରେ ହୋଇଥିଲା ସାନି ବିବାହ। ତେବେ ବିବାହ ପରେ ମହିଳାଙ୍କୁ ସ୍ତ୍ରୀ ଭାବେ ଏବଂ ତାଙ୍କ ଝିଅକୁ ଝିଅ ଭାବେ ଗ୍ରହଣ କରିଛନ୍ତି ସୁରେଶ।
ଲାଇଟ୍ ଦେଇଦେଲା ବେଳକୁ ଟୋକା ଇଏ ସାଇଡ଼୍ରେ ଠିଆ ହେଇଛି। ସେଇଠି ହାଳୁ ଖାଇକି ଡାକିଲେ। ଡାକିଲା ବେଳକୁ ମୁଁ ଆସିକି ତାକୁ ପହଞ୍ଚିକି ତାଙ୍କୁ ଅଟକେଇକି ରଖିଲି। ଗ୍ରାମବାସୀ ସମସ୍ତେ ଆସି ଇଏ କଲେ। ଡିଭୋର୍ସ ଆଗେ ଦେଲେ, ଡିଭୋର୍ସ ତାର ଡିଭୋର୍ସ ଦେଇଦେଲା ଆମ ପୁଅକୁ। ଦେଇ ସାରିଲା ପରେ ସିଏ ତାର କୋର୍ଟ ମ୍ୟାରେଜ୍ କରିକି ତା ବାଟରେ ଗଲେ।
ଆମେ ଆସିକି ପହଞ୍ଚିଲେ, କଲିକତାରେ ଥିଲେ। ତାଙ୍କ ସ୍ୱାମୀ ଆସିକି ଦେଖିଲେ। ତା ପୂର୍ବରୁ ତ ତା ସ୍ୱାମୀ ଜାଣିଛି ଏରକମ କାହା ସହିତ ମାନେ ଫୋନ୍ ଗପୁଛି, ଇଏ କରୁଛି, ବିଶୃଙ୍ଖଳା ହେଇଥିଲା। ତାପରେ ସେଇଠୁ ତାଙ୍କ ସ୍ୱାମୀ ଡିଭୋର୍ସ କଲେ। ଡିଭୋର୍ସ କଲା ସତ୍ତ୍ୱେ ସେଇଠୁ ସେ ସେଇଠୁ ସେଠୁ ସହିତ ସେ ଯେଉଁଠୁ ଆଗ ପ୍ରେମିକ ସହିତ ସେଇଠୁ ପୁଣି ବ୍ୟବହାର କରାଗଲା। ଆଉ ତାକୁ ଆଉ ସ୍ୱାମୀ ଡିଭୋର୍ସ ଦେବାରୁ ଗ୍ରାମବାସୀ ସହିତ ସ୍ୱାମୀ ମାନେ ତାଙ୍କୁ ବିବାହ କରେ।
ମୁଁ ତା ସହିତ କଥା ହେଉଥିଲି, ଯେହେତୁ ତାଙ୍କ ଘର ଲୋକ ତାଙ୍କୁ ଶାରୀରିକ ନିର୍ଯାତନା ଆଉ ମାନସିକ ନିର୍ଯାତନା ଦେଲେ, ଯେହେତୁ ମୁଁ ତା ବଳରେ ତାକୁ ଗ୍ରହଣ କଲି। ତାପରେ ତାଙ୍କ ଝିଅକୁ ବି ସେମାନେ ରଖିଲେ ନା, ଯାହାପରେ ବି ସେ ଝିଅକୁ ମୁଁ ଆଣିଲି। ସେ ରଖିବି ତ ଆଉ ଖୁସିରେ ରଖିବି ବୋଲି ନେଇକି ଆସିଲି ସାଙ୍ଗରେ।
ପରକୀୟା ପ୍ରୀତିରୁ ବିଚ୍ଛେଦ ଆଉ ତାପରେ ପ୍ରେମିକଙ୍କ ସହ ବିବାହ। ମହିଳାଙ୍କ ପରିବାର ଏ ବାବଦରେ ମୁହଁ ଖୋଲି ନଥିବା ବେଳେ ମହିଳାଙ୍କ ସ୍ୱାମୀ ହିଁ ନେଇଛନ୍ତି ବାଇଣ୍ଡିଂ ଆଣ୍ଡ ଫାଇନାଲ ଡିସିସନ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।